ଶିକ୍ଷକ ଅଭାବରୁ ଟିଭି ଦେଖି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ମୁଟୁରୁମୁଣ୍ଡା ଆଶ୍ରମ ବିଦ୍ୟାଳୟରେ। 9ଟି ଶ୍ରେଣୀର ପିଲା ବସୁଛନ୍ତି ମାତ୍ର 3ଟି କୋଠରୀରେ। ଅଫିସ ରୁମ୍ କି ଖେଳ ପଡ଼ିଆ କିଛି ବି ନାହିଁ। ଶିକ୍ଷକ ଅଭାବରୁ ଟିଭି ଦ୍ୱାରା ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଶିକ୍ଷା ବ୍ୟବସ୍ଥାର ଏଭଳି ବିଚିତ୍ର ନୀତି ସମସ୍ତଙ୍କୁ ବ୍ୟଥିତ କରିଛି।
ସୁନ୍ଦର ପରିବେଶ, କାନ୍ଥବାଡ଼ରେ ଲାଗିଛି ମହାପୁରୁଷଙ୍କ ଫଟୋଚିତ୍ର ସହ ନୀତିବାଣୀ। ସ୍କୁଲ ପରିବେଶରେ ସୁନ୍ଦର ସୁନ୍ଦର ଫୁଲର ସମାହାର, ପୁରା ଶାନ୍ତ ପରିବେଶ। ଏଭଳି ଏକ ସୁନ୍ଦର ପରିବେଶରେ ଗଢ଼ି ଉଠିଛି ମୁଟୁରୁମୁଣ୍ଡା ଆଶ୍ରମ ବିଦ୍ୟାଳୟ। ମାତ୍ର ଶିକ୍ଷକ ଓ ଶ୍ରେଣୀଗୃହ ଅଭାବରୁ ପିଲା ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ମାତ୍ର 3ଟି କୋଠରୀରେ ଚାଲିଛି 9ଟି ଶ୍ରେଣୀର ପାଠପଢ଼ା। ଗୋଟିଏ କୋଠରୀରେ 3ଟି ଶ୍ରେଣୀର ପିଲା ପାଠ ପଢୁଛନ୍ତି। ଶିକ୍ଷକମାନଙ୍କ ପାଇଁ ଅଫିସ ଗୃହଟିଏ ମଧ୍ୟ ନାହିଁ। ଗୋଟିଏ ଶ୍ରେଣୀର ଶିକ୍ଷକ ପାଠ ପଢ଼ାଉଥିବା ବେଳେ ଅନ୍ୟମାନେ ଟିଭି ଦ୍ୱାରା ପଢ଼ାଉଛନ୍ତି।
ଯେହେତୁ ଶିକ୍ଷକ ଅଭାବ ଅଛି, ଆମର ଶ୍ରେଣୀ କୋଠରୀର ବି ତ ଅଭାବ ଅଛି। ତେଣୁ ଆମେ ଗୋଟେ କୋଠରୀରେ 4ଟା ଶ୍ରେଣୀର ପିଲାଙ୍କୁ ବସାଉଛୁ, ଆଉ ଗୋଟେ କୋଠରୀରେ 3ଟା ଶ୍ରେଣୀର ପିଲାଙ୍କୁ ବସାଉଛୁ, ଅନ୍ୟ ଗୋଟେ ଶ୍ରେଣୀରେ 3ଟା ପିଲା, ଏମିତିକି 9ଟା ଶିଶୁ ବାଟିକାକୁ ଧରି ଆମ ଏଠି 9ଟା କ୍ଲାସ୍ ଅଛି। 9ଟା ପିଲାକୁ ଆମେ 4, 3 ଆଉ 2 ଏମିତି କରିକି ସାର୍ ବସେଇକି ପାଠପଢ଼ା ଚାଲିଛି ସାର୍। ଆମ ସେଇ 1:30 ରେସିଓ ଦେଖିଲେ ସାର୍, ଆମ ଯେହେତୁ 113 ପିଲା ଅଛନ୍ତି, ନିଶ୍ଚିତ ଭାବରେ ସାର୍ 4 ଜଣ ତ ମିନିମମ୍ ସାର୍ ରହିବା କଥା। ଆମେ ଏଠି ସାର୍ 2 ଜଣ ଅଛୁ।
ବହୁତ ଅସୁବିଧା ଆଜ୍ଞା, ଛାତ୍ରଛାତ୍ରୀ ମାନେ ବହୁତ ଅସୁବିଧା ଅଛି। ପାଠ ହେଡ୍ ସାର୍ ତ ସେ ସବୁବେଳେ ଅଫିସ୍ ଡ୍ୟୁଟି ଗଲେ, ହେଲେ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ସେ ଜଣେ କ'ଣ କିଛି କରିପାରୁନାହାନ୍ତି। ଛୁଆମାନେ ଏମିତି ଖାଇ ପିଇକି ରହୁଛନ୍ତି ଆଉ ଶିକ୍ଷା ବି ପାଉନାହାନ୍ତି।
ସ୍କୁଲରେ କ୍ଲାସରୁମ୍ ନାହିଁ, ଆମ ସ୍କୁଲରେ ଶିକ୍ଷକ ନାହିଁ, ଶିକ୍ଷୟିତ୍ରୀ ବି ନାହିଁ। ଶିକ୍ଷକ ଟ୍ରେନିଂ ଗଲାବେଳେ ଦିଦି ଜଣେ ଥାନ୍ତି। ଦିଦି ଗୋଟେ କ୍ଲାସ୍ରେ ପଢ଼େଇଲେ ଗୋଟେ କ୍ଲାସ୍ରେ 4 ଜଣ କ୍ଲାସ୍ ରୁହନ୍ତି। ଗୋଟେ କ୍ଲାସ୍ରେ ପଢ଼ିଲେ ଅନ୍ୟ କ୍ଲାସ୍ ତ ଡିଷ୍ଟର୍ବ ହୁଏ।
1978 ମସିହାରେ ଆରମ୍ଭ ହୋଇଥିଲା ଏହି ଆଶ୍ରମ ସ୍କୁଲ। ଏବେ ଏଠାରେ 113 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଶ୍ରେଣୀଗୃହ ତଥା ଶିକ୍ଷକ ପଦବୀ ପୂରଣ ପାଇଁ ସ୍କୁଲ କମିଟି, ବିଡିଓ ଓ ଜିଲ୍ଲାପାଳ ସମସ୍ତଙ୍କୁ ଜଣାଇଛନ୍ତି। ମାତ୍ର ଏଯାଏଁ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଏପଟେ ଉପଜିଲ୍ଲାପାଳ କହିଛନ୍ତି ଯେ ସ୍କୁଲ ସମସ୍ୟାର ଶୀଘ୍ର ସମାଧାନ କରାଯିବ।
ଆମ ଏଇ ମୁଟୁରୁମୁଣ୍ଡା ସ୍କୁଲରେ 2 ଜଣ ଶିକ୍ଷକ ଅଛନ୍ତି, ସେଥିଲାଗି ଆମ ଏଠି ପଢ଼ିବା ତ ଅସୁବିଧା ହେଉଛି। ଯଦି ଆହୁରି ଶିକ୍ଷକ ଥାନ୍ତେ ତାହେଲେ ଆମକୁ ପଢ଼ିବାର ଭଲ ହୁଅନ୍ତା। ଏଇଠି ଯଦି ଗୋଟେ ସେ କ୍ଲାସ୍ରେ ପଢ଼ାନ୍ତି, ପଢ଼ଉଥିବେ ଦିଦିମାନେ, ତ ଅଲଗା ସ୍କୁଲର ଏଇ ଛୁଆମାନେ ହୋହାଲ୍ଲା କରୁଥାନ୍ତି।
ଆମେ ଏଠି 9ଟା ଶ୍ରେଣୀ ପାଇଁ ପ୍ରଧାନ ଶିକ୍ଷକ ଏବଂ ମୁଁ ଜଣେ ସହକାରୀ ଶିକ୍ଷୟିତ୍ରୀ ଅଛୁ। ଯେତେବେଳେ ପ୍ରଧାନ ଶିକ୍ଷକ କୌଣସି ଅଫିସ କାମରେ ବାହାରକୁ ଯାଆନ୍ତି ତ ବହୁତ ଅସୁବିଧା ହୁଏ। ମୋତେ ଏକୁଟିଆ 9ଟା ଶ୍ରେଣୀକୁ ପରିଚାଳନା କରିବା ପାଇଁ ବହୁତ ଅସୁବିଧା ହୁଏ। ସେଥିରେ ପୁଣି ବହୁତ ଅନ୍ୟାନ୍ୟ କାମ ମଧ୍ୟ ପଡ଼ୁଛି, ପରୀକ୍ଷା ଖାତା ମୂଲ୍ୟାୟନ ଏସବୁ କରିବା ମଧ୍ୟ ବହୁତ ଅସୁବିଧା ହେଉଛି।
ଖବରଟା ପାଇକି ଆମେ ଆକ୍ଚୁଆଲି ଗୋଟେ ଫାଷ୍ଟ ପ୍ରଥମ ଷ୍ଟେଜରେ ଆମେ ତଦନ୍ତ କରିଦେବୁ ଆମର ଯାହା ବି ଲାକୁନା ଅଛି। ତ ଷ୍ଟାଫ୍ ସର୍ଟେଜ୍ ଯେଉଁ ଜିନିଷଟା ସେଟା ଆଡ୍ରେସ୍ କରିହେବ ଇମିଡ଼ିଏଟଲି। ଆମେ ଡିଡବ୍ଲ୍ୟୁଙ୍କ ସହିତ ଡିସ୍କସନ୍ କରିକି ଏହାର ପଦକ୍ଷେପ ନେଇଯିବୁ। ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ରିକ୍ୱାରମେଣ୍ଟ ଅଛି, ଏଇଟା ତ ଫେଜ୍ଡ ମ୍ୟାନରରେ ହେବ। ତ ନିଶ୍ଚିନ୍ତ ଭାବରେ ୟା ପାଇଁ ଆମେ ପଦକ୍ଷେପ ନେବୁ। ଆଉ ତାଙ୍କର ଆଡିକ୍ୱେଟ୍ କ୍ଲାସରୁମ୍ସ କରିବା ପାଇଁ ଆମର ଯେହେତୁ କି ୱେଲଫେୟାର ଡିପାର୍ଟମେଣ୍ଟରୁ ଆମର ସଫିସିଏଣ୍ଟ ଫଣ୍ଡିଙ୍ଗସ୍ ବି ହୁଏ, ତ ଆମେ ପୁରା ପ୍ରପର ରିକ୍ୱାରମେଣ୍ଟ ଏଷ୍ଟିମେଟ୍ କରିକି ଆମେ ରିକ୍ୱାରମେଣ୍ଟ ପଠେଇକି ଏଇଟା ଯଥାଶୀଘ୍ର ଆମେ ଚେଷ୍ଟା କରିବୁ।
ମୁଟୁରୁମୁଣ୍ଡା ଆଶ୍ରମ ବିଦ୍ୟାଳୟରେ ରହିଛି 9ଟି ଶ୍ରେଣୀଗୃହ। ଏହି ଶ୍ରେଣୀଗୃହରେ ପାଠ ପଢ଼ାଉଛନ୍ତି କେବଳ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଏଠି ଶିକ୍ଷକର ଅଭାବ ରହିଛି। ବିଭିନ୍ନ ସମୟରେ ଶିକ୍ଷା କମିଟି ବିଭିନ୍ନ ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ଶିକ୍ଷକ ଅଭାବର କୌଣସି ସୁଫଳ ମିଳିପାରିନାହିଁ। ଦେଖାଯାଉ ସରକାର ଏହି ସ୍କୁଲରେ କେତେ ଶୀଘ୍ର ଶିକ୍ଷକର ପଦବୀ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରେଢ଼ାଖୋଲ ମୁଟୁରୁମୁଣ୍ଡା ଆଶ୍ରମ ବିଦ୍ୟାଳୟରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ରେଢ଼ାଖୋଲ ରିପୋର୍ଟର ଯଶବନ୍ତ ସାହୁ। ଯଶବନ୍ତ, ये जो ଆଶ୍ରମ ସ୍କୁଲ ମୁଟୁରୁମୁଣ୍ଡା ଆଶ୍ରମ ବିଦ୍ୟାଳୟ, ଏଠାରେ ଶିକ୍ଷକ ଅଭାବ ରହିଛି, ଶ୍ରେଣୀଗୃହର ଅଭାବ ରହିଛି, 3ଟି ଶ୍ରେଣୀ ଗୃହରେ ବସୁଛନ୍ତି 9ଟି ଶ୍ରେଣୀର ପିଲା। ଇଏ ପାଠ କିଭଳି ପଢ଼ାଉଛି ଯଶବନ୍ତ?
ଆମେ ନିଜେ ସେଇ ଜାଗାକୁ ଯାଇ ଯାହା ଦେଖିଛୁ, ସେ ଗୋଟେ ବାସ୍ତବ ଚିତ୍ରରେ ଯାହା ଦେଖିଲୁ ଆମେ, ଗୋଟେ ଶିକ୍ଷା ଯେମିତି ଶିକ୍ଷା ବିଭାଗ ଭୁଷୁଡି ପଡିଛି ଯାହା ଦେଖିବାକୁ ମିଳୁଛି। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେଇ ସ୍କୁଲରେ ପାଠ ପଢୁଛନ୍ତି ପାଖାପାଖି 113 ଜଣ ଛାତ୍ରଛାତ୍ରୀ, କିନ୍ତୁ କୋଠରୀ ଅଛି କେବଳ 3ଟି। ଏଇ 3ଟି କୋଠରୀରେ କେମିତି ପାଠ ପଢା ହଉଥିବ ଆପଣ ମାନେ ସିଧାସଳଖ ସେଇ ବୁଝିପାରୁଥିବେ। ତ ଗୋଟେ ଶ୍ରେଣୀରେ କୋଉ ଶ୍ରେଣୀରେ 4ଟି ଶ୍ରେଣୀ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ତ ଆଉ କୋଉ ଶ୍ରେଣୀରେ 3ଟି ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତ ଶିକ୍ଷକ ଯେହେତୁ 2 ଜଣ ଅଛନ୍ତି, ଜଣେ ସହକାରୀ ଶିକ୍ଷୟିତ୍ରୀ ଅଛନ୍ତି ଆଉ ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି। ତ ସେ ପ୍ରଧାନ ଶିକ୍ଷକ ଯେତେବେଳେ କୌଣସି କାମ ପଡିଥାଏ, କୌଣସି ଟ୍ରେନିଂ ପଡିଥାଏ କିମ୍ବା ଅଫିସିଆଲି କାମ ପଡିଥାଏ, ତ ଗଲାବେଳେ କେବଳ ଜଣେ ହିଁ ଶିକ୍ଷୟିତ୍ରୀଙ୍କ କୁ ଛାଡି ଦେଇ ଯାଇଥାନ୍ତି ପ୍ରଧାନ ଶିକ୍ଷକ। ତ ଯେତେବେଳେ ଏଇ ଛାତ୍ରଛାତ୍ରୀ ମାନେ ଯେତେବେଳେ ପାଠ ପଢନ୍ତି, ଟିଭି ମାଧ୍ୟମରେ ପାଠ ପଢନ୍ତି। ଯାହା ପ୍ରଧାନ ଶିକ୍ଷକ କହୁଥିଲେ, ସେ ପେନଡ୍ରାଇଭ ମାଧ୍ୟମରେ ସବୁ ପାଠ ଗୁଡା ସବୁ ରଖିଛନ୍ତି। ଯେହେତୁ ନେଟୱାର୍କର ସମସ୍ୟା ସେଇ ଜାଗାରେ ବି ବିଶେଷ କରି ଅଛି, ତ ଟିଭି ମାଧ୍ୟମରେ ସେ ଛାତ୍ରଛାତ୍ରୀ ପାଠ ପଢିଥାନ୍ତି। ତ ବହୁତ ଥର
କିନ୍ତୁ ଯଶବନ୍ତ, ଏଇଠି ଏଇ ସ୍କୁଲରେ ଆପଣ ଦେଖନ୍ତୁ ଶ୍ରେଣୀଗୃହର ଅଭାବ ରହିଛି, ଶିକ୍ଷକମାନଙ୍କର ଅଭାବ ରହିଛି। ଏ ନେଇ କିଛି ଅଭିଯୋଗ କରାଯାଇଛି କି ନାହିଁ? ଏ ସ୍କୁଲ ପ୍ରତି ଦୃଷ୍ଟି କାହିଁକି ଦିଆଯାଇନି ଯଶବନ୍ତ?
ଦେଖନ୍ତୁ, ନାକଟିଦେଉଳ ବ୍ଲକ ଗୋଟେ ଅପହଞ୍ଚ ଇଲାକା। ଏଇ ଯୋଉ ସ୍ଥାନ ଅଛି, ଏଇ ସ୍ଥାନରେ ନେଟୱାର୍କ ନାହିଁ, ଏଇ ସ୍ଥାନରେ ଠିକ ଭାବରେ ପିଲାମାନଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ, ଯାହା ଅଭିଯୋଗ ବାରମ୍ବାର ଶିକ୍ଷା କମିଟି ଅଭିଯୋଗ କରିଛି। ନିଜେ ଖୋଦ ପ୍ରଧାନ ଶିକ୍ଷକ ବାରମ୍ବାର ଜିଲ୍ଲାପାଳଙ୍କ ପାଖରେ ଯୋଉ ଗ୍ରିଭାନ୍ସ ଥାଏ, ସେ ଗ୍ରିଭାନ୍ସରେ ଜଣେଇଛନ୍ତି। ତା ସହିତ ବିଓଡିଓ କୁ ମଧ୍ୟ ଜଣାଯାଇଛି, ତା ସହିତ ଉପଜିଲ୍ଲାପାଳଙ୍କୁ ବି ଅବଗତ କରାଯାଇଛି। ବାରମ୍ବାର ଜଣେଇଲା ପରେ ବି ତ କେହି ଶୁଣୁନାହାନ୍ତି। କଣ ପାଇଁ ଶୁଣୁନାହାନ୍ତି, ତ ସେଟା କୌଣସି ପ୍ରତିକ୍ରିୟା ଠିକ ଭାବରେ ଆସିପାରି ନାହିଁ। ଉପଜିଲ୍ଲାପାଳ କହିବା ଅନୁସାରେ ତ ଯଥାଶୀଘ୍ର ସେଇ ଜାଗାରେ ଆମେ ପଦକ୍ଷେପ ନେଇ ସବୁ ଶିକ୍ଷା ପାଇଁ ଶିକ୍ଷକ
ବିଲକୁଲ, ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ, ଶିକ୍ଷକଙ୍କୁ ନିଯୁକ୍ତି କରାଯିବ। ଶ୍ରେଣୀଗୃହ ଶ୍ରେଣୀଗୃହରେ 9ଟି ଶ୍ରେଣୀର ପିଲା ବସି ପାଠ ପଢୁଛନ୍ତି ଏବଂ ଶିକ୍ଷକଙ୍କର ଅଭାବ ମଧ୍ୟ ରହିଛି। ଧନ୍ୟବାଦ ଯଶବନ୍ତ ଆପଣଙ୍କ ସୂଚନା ପାଇଁ।